ବହୁତ ବଡ଼ ଜାଗାରେ ମନ୍ଦିର ହେଇଛି, ବହୁତ ଲୋକ ବି ଆସୁଛନ୍ତି ଦର୍ଶନ କରିବାକୁ। ବଢ଼ିଆ ଲାଗୁଛି। ନବଗ୍ରହ ମୂର୍ତ୍ତି ଇଏ ହେଲା ଆପଣଙ୍କର ନବଗ୍ରହ। ଇଏ ସବୁ ଯାଇଥିଲେ ସ୍ତ୍ରୀ ଲୋକମାନେ ଆମର କଳସ ଯାତ୍ରା, କଳସ ପାଣି ଆଣିବାକୁ ଯାଇଥିଲେ। ସବୁ ପାଣି ନେଇକି ଆସିଲେ, ଠାକୁର ଗାଧେଇବେ ସେଥିରେ, ଗାଧେଇଲା ପରେ ଦେଖିବେ। ଆଉ ଇଏ ଆମର ହେଉଛି ବିଦ୍ୟାଧରପୁର ସାଇବାବା ମନ୍ଦିର।
ତମେ ଖାଇବାକୁ ଯିବନି କି?
ମନ୍ଦିରରେ ଯଜ୍ଞ ଆଜି ହେଉଛି। ସାଇବାବାଙ୍କର ଯାଇଥିଲେ ପାଣି ଆଣିବାକୁ, 108 କଳସୀ ପାଣି ନେଇକି ଆସିଲେ। ଏଠି ଯଜ୍ଞ ହେଉଛି, ଯଜ୍ଞ ପାଇଁକା ବହୁତ ସୁନ୍ଦର ଡେକୋରେସନ୍ ବି କରିଛନ୍ତି ସାଇବାବାଙ୍କର। ଦେଖ, ଧୋନି ମନ୍ଦିର ଇଏ ପୂଜା ପାଉଛନ୍ତି ସାଇବାବା। କେତେ ବଢ଼ିଆ ସୁନ୍ଦର ଡେକୋରେସନ୍ କରିଛନ୍ତି ସାଇବାବାଙ୍କ ମନ୍ଦିର। ଭକ୍ତ ବି ଆସୁଛନ୍ତି, ପ୍ରବଳ ଭିଡ଼ ଆଜି ଅଛି, ବହୁତ ଭିଡ଼ ହେଇଛି। ବଢ଼ିଆ କରିଛନ୍ତି। ରେଡ଼ି। ଇଏ ହେଲା ଆମର ପଟ୍ଟନାୟକ ବାବୁ, ଇଏ ତାଙ୍କର ମିସେସ୍। ଏଠିକାର ସିଏ ସବୁ କାମରେ ସହଯୋଗ କରନ୍ତି। କୁହନ୍ତୁ।
ବିଦ୍ୟାଧରପୁର ସାଇ ଦ୍ୱାରକାମାୟୀ ସାଇ ମନ୍ଦିର ଏଇଟା ଆମର 13 ବର୍ଷର କରାଯାଉଛି, ପାଳନ କରାଯାଏ। ବାର୍ଷିକ ଉତ୍ସବ ମହା ଧୁମଧାମରେ ହୁଏ। ଆଉ ଆଜି ଆମର କଳସ ଶୋଭାଯାତ୍ରା ଆଉ ଯଜ୍ଞ ଶୁଭାରମ୍ଭ। ଆସନ୍ତାକାଲି ବିରାଟ ଚୌଭାଡ଼ି ଶୋଭାଯାତ୍ରା, ପରଦିନକୁ ରହିଲା ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ। ସକାଳେ ସନ୍ଧ୍ୟା ଆମର ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତଙ୍କୁ ଆହୁରି ଅନୁରୋଧ କରୁଛି, ଆହୁରି ସମସ୍ତେ ଭକ୍ତଗଣ ଆସି ଏହି ସମାଗମରେ ଅଂଶଗ୍ରହଣ କଲେ ଆମେ ଖୁସି ହେବୁ ଏବଂ ବାବାଙ୍କର କୃପା ଲାଭ କରିବୁ।
ଯେତେ ଭକ୍ତ ଆସିବେ ସେତେ ଖୁସି ଆଉ କଣ।
ଆଜ୍ଞା।
ସମସ୍ତଙ୍କୁ ବିନୀତ ଅନୁରୋଧ ରହିଲା ଆଉ ସମସ୍ତେ ଆସିବେ ଆଉ। ହଉ, ଜୟ ଜଗନ୍ନାଥ ପ୍ରଭୁ। ଜୟ ସାଇବାବା ମନ୍ଦିର। ଇଏ ଆମର ବିଦ୍ୟାଧରପୁର ସାଇବାବା ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି। ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର।
କୁହନ୍ତୁ।
ଏ ଆମର ଯେଉଁ ବିଦ୍ୟାଧରପୁର ସାଇ ମନ୍ଦିରଟି ହେଲା, ଆମେ ଦୁଇ ତିନି ଜଣ ଚିନ୍ତା କରିଥିଲୁ ଯେ କେମିତି ଗୋଟେ ସାଇବାବା ମନ୍ଦିର କରିବା, ଟିଣ ଛପର ଘର କରିକିନି ଗୋଟେ ବାବାଙ୍କ ମନ୍ଦିର
କରିବା।
ଏମିତି ଚିନ୍ତା ହବ, ମୁଁ ଚିନ୍ତା କରିଥିଲି ଗାଁ ଭିତରେ କରିବା ବୋଲି। କିନ୍ତୁ ଆମର ସହକର୍ମୀମାନେ କହିଲେ ଯେ ନାଇଁ, ଏଇଠି କରିବା। ସେଠୁ ଗୋଟେ କରିବା ବୋଲି ସେଠି ଗୋଟେ ଚାଳ ଘର କରିକିନି ଆମେ ଗୋଟେ ଆଶ୍ରମ କଲୁ। ଆଶ୍ରମ କରିସାରିଲା ପରେ ସେଠି ଭୋଜି ଭାତ ଚାଲିଲା। ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ଗୋଟେ ଭୋଜି ଭାତ ଚାଲିଲା। ଭୋଜି ଭାତ ଚାଲିଲା ପରେ ତାପରେ ଆମର 2012 ଜୁନ୍ ମାସରେ ଡିସାଇଡ଼ ନିଆଗଲା ଯେ ମନ୍ଦିର କରିବା।
ଯାଉ ଲାଗିକି ବି ବହୁତ ବିରାଟ ବଡ଼ ମନ୍ଦିର କରିଛନ୍ତି।
2012 ମସିହାରେ ଆମେ ଜୁନ୍ ମାସରେ ଆମେ ଶୁଭ ଦେଲୁ। ଶୁଭ ଦେବା ପରେ ଜୁନ୍ଠୁ କାମ ହେଲା। ଯେତେବେଳେ କାମ ଆରମ୍ଭ ହେଲା, ଯେଉଁ ଶୁଭ ଦେଲୁ, ଆମକୁ ଯିଏ ଶିଳ୍ପୀ ମାନୁ ଭାଇ, ଯିଏ ଆମକୁ ଦେଇଥିଲେ ମାନେ ଭାଗ, ସିଏ କହିଲେ, ତମେ ଦେଖ, ଯଦି ଶୁଭ ଦେଲାବେଳେ ଗୋଟେ କଦଳୀ ଫେଣା ଗୋଟେ କୁଲାରେ ଥୋଇକି ରଖିବ, ଯଦି ଧଳା ଗାଈ ଗୋଟେ ଦୌଡ଼ିକି ଆସେ କିନି ଖାଏ, ତମେ ଜାଣିବ ମନ୍ଦିର ଆଉ ଅଟକେଇ ପାରିବେ ନାହିଁ କେହି।
ଇଆଡ଼େ ବୁଲି ଯାଆନ୍ତୁ।
ଆମେ ଶୁଭ ଦେଇସାରିଲା ପରେ ଠିକ୍ ସେ ଏକ୍ଜାକ୍ଟ ସେୟା ହେଲା। ଆମେ ଶୁଭ ଦେଲୁ, ତାପରେ ଧଳା ଗାଈ ଦୌଡ଼ି ଦୌଡ଼ି ଆଇଲା। ଆସିକି କଦଳୀ ଫେଣାକୁ ଖାଇଲା। ଖାଇଲା ପରେ ଶୁଭ ଦିଆଗଲା। ତାପରେ ମେଟ୍ରାସ ଗଦା ହେଲା, ବାଲି, ଇଟା, ପଥର ଗଦା ହେଲା।
ସେ ତାଙ୍କ ମହିମା।
ଗୋଟେ କୁକୁର ଆସିକିନି ଶୁଭ ଯୋଉ ଦିଆହେଇଥିଲା ସେଇ ଜାଗାରେ କମ୍ପ୍ଲିଟ୍ ଶୋଇଲା। ହେଲା କି ଶୋଇଲା। ତାପରେ ସେଠୁ କାମ ଆରମ୍ଭ ହେଲା। ଆମେ ଚିନ୍ତା କରୁଥିଲୁ ବର୍ତ୍ତମାନ ଯେତିକିରେ ମନ୍ଦିର ଠାକୁର ଅଛନ୍ତି, ଯେଉଁ ବେଢ଼ାଟା, ସେ 20 ଫୁଟରେ 30 ଫୁଟ, ଆମ ସେତିକି ଭିତରେ କରିବା ପାଇଁ ଶକ୍ତି ଆମେ ଚିନ୍ତା କରିଥିଲୁ। କିନ୍ତୁ ବାବାଙ୍କ ଇଚ୍ଛା ଏମିତି ଆଇଲା, ଲୋକ ଆମ ପାଖକୁ ଆଇଲେ, ଲୋକ ଦାନ ଏମିତି ଦେଲେ, ସିଏ ବଢ଼ି ଚାଲିଲା।
ସେ ତାଙ୍କ ମହିମା ବଢ଼ିବ।
ପୁରା ଆପଣ ମାନେ ବିଶ୍ୱାସ କରିପାରିବେନି, ମନ୍ଦିର ବହୁତ ଜାଗାରେ ହେଉଛି। ଗୋଟେ ନା ମନ୍ଦିର କମ୍ପ୍ଲିଟ୍ ହେବାକୁ ମିନିମମ୍ 4 ବର୍ଷ 5 ବର୍ଷ ଲାଗୁଛି। କିନ୍ତୁ ଏ 6 ମାସ ଭିତରେ ଆପଣଙ୍କର ମନ୍ଦିର ହେଇ ରାତିରେ ଶୋଇଥିବି ଘରେ, ଲୋକ କବାଟ ବାଡ଼େଇ ପଇସା ଦେଇଯାଆନ୍ତି। ରାତି 11ଟା 12ଟା ଲୋକ ଯାଇ ପଇସା ଦେଇ, ନନା ତ ମନ୍ଦିର କାମରେ ଲଗେଇବ। ତାପରେ ମନ୍ଦିର କମ୍ପ୍ଲିଟ୍ ସିଏ ହେଇଗଲା ଆଜ୍ଞା। 400 ଗ୍ରାମ ମୁକୁଟ ସୁନାର ବାବାଙ୍କର ମୁକୁଟ ବି ହେଇଗଲା। ଆଉ 2013 ଜାନୁଆରୀ 15ରେ ପ୍ରତିଷ୍ଠା ହେଲା। ଆଉ ହଜାର ହଜାର ଲୋକ ଖାଇଲେ, କଟକ ସହର ଲୋକ ଆସିଲେ ଏଠିକି। ବହୁତ
ଖାଇସାରିଲେଣି? ହଁ, ଖାଇବା।
ହେଲା କି ଏମିତି ମନ୍ଦିର ସେଦିନଠୁ ଚାଲି ଚାଲିଛି। ଆଉ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଛି ମନ୍ଦିର। ଆଉ ଆହୁରି ବହୁତ କଥା ଅଛି।
ଯାଉ, ଏତିକି କରିଛନ୍ତି, ବହୁତ କରିଛନ୍ତି।
ହଁ, ଆଉ ଗୋଟେ କଥା କହିପାରିଲିନି। ଯେଉଁଦିନ ମୂର୍ତ୍ତି ଆମେ ସିଂହାସନକୁ ଚଢ଼େଇଲୁ ଦଶମୀ ଦିନ, ସେଦିନ ହଜାରେ କୁକୁର ଆସିକି ଖାଲି ଭୁକିଲେ, ବୁଝିଲେ? ବାବାକୁ ସିଂହାସନରେ ବସିଥିଲା ପରେ କୁକୁର କୁଆଡ଼େ ଉଭାନ ହେଇଗଲେ ସବୁ।
ତାମାନେ ସେ କୁକୁର କିଏ?
ସେ କିଏ ଆମେ କେମିତି ଜାଣିବୁ? ସିଂହାସନ ଚଢ଼ିଲା ପରେ ତାପରେ ଏଠି ଆମର ଧଳା ପେଚା ବି ଅଛନ୍ତି। ଚାଲିଛି ବାବାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଯାଉ, ଏତିକି କହିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
12 ବର୍ଷ 13 ବର୍ଷ ହେଇଗଲା। ଆଜ୍ଞା, ଆହୁରି ବହୁତ କଥା ଅଛି ତ ସମୟ ନାହିଁ ଆପଣଙ୍କ ପାଖରେ।
ଯାଉ, ସହଯୋଗରେ ସହବନ୍ଧରେ ସବୁ ଚାଲିଛି କାମ। ଆଉ ବହୁତ ସୁନ୍ଦର ମନ୍ଦିର କରିଛନ୍ତି, ମାନେ ବହୁତ ବହୁତ ସୁନ୍ଦର ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ, ସବୁ ବଢ଼ିଆ ରକମ କରିଛନ୍ତି। କିଛି ଆ ଦେହରେ ଊଣା ହେବାର ନାହିଁ। ଆପଣ ଦେଖନ୍ତୁ, ସାଇବାବାଙ୍କ ମୂର୍ତ୍ତି କେତେ ସୁନ୍ଦର ବି ଲାଗୁଛି, ମାନେ ପ୍ରତିମା ଠାକୁର ଯେମିତି ବସିଛନ୍ତି। ଆପଣ ଦେଖନ୍ତୁ। ଏଠି ଅଷ୍ଟପ୍ରହରୀ ଚାଲିଛି, ଭୋଜନ ପ୍ରସ୍ତୁତି, ପ୍ରସାଦ ସେବନ ଏଠି ହେଉଛି। ବହୁତ ଲୋକଙ୍କର ବିରାଟ ଆକାରରେ କରୁଛନ୍ତି ପ୍ରସାଦ ସେବନ।
ଖାଉଛନ୍ତି ପ୍ରସାଦ, ବହୁତ ଖୁସିରେ ଇଏରେ ଖାଉଛନ୍ତି।